ଚଳିତ ଆଇସିସି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ର ଆଜିଠାରୁ ଆରମ୍ଭ ହେଉଛି ସୁପର ଲିଗ୍ ସେମିଫାଇନାଲ। ଆଜି ପ୍ରଥମ ସେମିଫାଇନାଲରେ ଟମ୍ ପ୍ରିଷ୍ଟଙ୍କ ନେତୃତ୍ୱାଧୀନ ଇଂଲଣ୍ଡ ଏବଂ ସୁଲିମାନ ସାଫିଙ୍କ ନେତୃତ୍ୱାଧୀନ ଆଫଗାନିସ୍ତାନ ମଧ୍ୟରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଜିତି ଇଂଲଣ୍ଡ ଫାଇନାଲରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିପର୍ଯ୍ୟୟ ଘଟାଇ ଫାଇନାଲରେ ପ୍ରବେଶ ନିମନ୍ତେ ଆଫଗାନିସ୍ତାନ ଲକ୍ଷ୍ୟ ରଖିଛି। ସେହିପରି ଗତକାଲି ଅନୁଷ୍ଠିତ ସୁପର ଲିଗ୍ ପ୍ଲେ ଅଫ୍ ସେମିଫାଇନାଲରେ ବାଂଲାଦେଶ ବିପକ୍ଷରେ ପାକିସ୍ତାନ 6 ୱିକେଟରେ ବିଜୟୀ ହୋଇଥିବା ବେଳେ ଏକାଦଶ ସ୍ଥାନ ନିମନ୍ତେ ଅନୁଷ୍ଠିତ ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ 8 ୱିକେଟରେ ଏବଂ ନବମ ସ୍ଥାନ ନିମନ୍ତେ ଅନୁଷ୍ଠିତ ମ୍ୟାଚ୍ରେ ଆୟାରଲାଣ୍ଡ ବିପକ୍ଷରେ ୟୁଏଇ ମଧ୍ୟ 8 ୱିକେଟରେ ବିଜୟୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।